ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦର୍ଶକ ବନ୍ଧୁ, ଓଡ଼ିଶା ସରପଞ୍ଚ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଓଡ଼ିଶା ସରପଞ୍ଚ ମହାସଂଘ ରହିଛି, ଆଜି ସେ ଜିଲ୍ଲାପାଳଙ୍କୁ, ଜିଲ୍ଲାର ଯେତେ ସରପଞ୍ଚ ଅଛନ୍ତି, ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆସନ୍ତାକାଲି ମଧ୍ୟ ସେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବେ। ସେ ନେଇ ଆଜି କ'ଣ ଆସିଥିଲେ ଜିଲ୍ଲାପାଳ, କ'ଣ କ'ଣ ତାଙ୍କର ଦାବି ରହିଥିଲା, ସରପଞ୍ଚମାନଙ୍କର କ'ଣ କ'ଣ ଦାବି ରହିଛି, ଆମ ପାଖରେ ବସନ୍ତିଆ ସରପଞ୍ଚ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି।
ଅଶୋକ କୁମାର ସାହୁ, ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ, ସଭାପତି, ବନ୍ତ ବ୍ଲକ ସରପଞ୍ଚ ସଂଘ। ଆମର ଯେଉଁ ଓଡ଼ିଶା ସରପଞ୍ଚ ସଂଘ ଯେଉଁ ନିଷ୍ପତ୍ତି ଅନୁସାରେ ଯେଉଁ 15 ଦଫା ଦାବି ରଖାଯାଇଛି, ଆମ କଲେକ୍ଟରଙ୍କ ମାଧ୍ୟମରେ ସେଟାକୁ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କଲୁ। ଆଉ ଆମର ସମସ୍ତ ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ବା ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭଦ୍ରକ କଲେକ୍ଟରଙ୍କୁ ସେ ଦାବିପତ୍ର ଦେଲୁ। ଆଉ ଆସନ୍ତାକାଲି 15 ତାରିଖ ଆମର ଭୁବନେଶ୍ୱରରେ ପହଞ୍ଚି ଏଇ ଦାବିପତ୍ର ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିବୁ। ଆଉ ଆମେ ଆଶା କରୁଛୁ ତ ଏଇ ଦାବିପତ୍ର ନିଶ୍ଚୟ ସରକାର ପୂରଣ କରିବେ, କାରଣ ଆମେମାନେ ଲୋକମାନଙ୍କର ସିଧାସଳଖ ସେବା କରୁଛୁ।
ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଦାବି ରହିଛି?
ଆମର ମୁଖ୍ୟ ଦାବି ରହିଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେଉଛି ଆମ ମାଧ୍ୟମରେ କରାଯାଉ। ଆମେ କାମ କରୁଛୁ ବୋଲି ଲୋକ ଜାଣୁଛନ୍ତି, କିନ୍ତୁ ଆମେ ଠିକ୍ ଭାବରେ ସେ କାମ କରୁନୁ, ଅନ୍ୟମାନଙ୍କ ଦ୍ୱାରା କରାଯାଉଛି। ସେଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯାହା ଫଣ୍ଡସ୍ ଆସୁଛି ପଞ୍ଚାୟତକୁ ଆସ୍ତେ ଆସ୍ତେ କାଟି ନିଆଯାଉଛି। ତେଣୁ ଆମେ ଲୋକାଲିଟିରେ ଆମର କ'ଣ ଦରକାର, ଆମ ଲୋକମାନଙ୍କର କ'ଣ ଆବଶ୍ୟକତା, ଆମ ମାଧ୍ୟମରେ କରାଯାଉ। ଆମେ ସେଇ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରୁ। ସେମାନେ ନଦି ଦେଉଛନ୍ତି ଆମ ଉପରେ, ଏଇ କାମ କରିବ, ଏଇ କାମ କରିବ, ସେପରି କରା ନଯାଉ। ଆମ ଅଞ୍ଚଳରେ ଯାହା ଦରକାର ଆମେ ତା'ର ନିଷ୍ପତ୍ତି ନେଉ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମେ ଯେହେତୁ ଦିନ ରାତି 24 ଘଣ୍ଟା ସବୁବେଳେ ଲୋକମାନଙ୍କ ସେବାରେ ଲାଗିଛୁ, କାମରେ ଲାଗିଛୁ, ତେଣୁ ଆମକୁ କିଛି ପ୍ରୋତ୍ସାହନ ରାଶି ବଢ଼ାଯାଉ, ଯେଉଁଟାକି ଆମେ ଖର୍ଚ୍ଚ କରିପାରିବୁ ଲୋକମାନଙ୍କ ପାଇଁ, ଆମେ ଦିନ ରାତି ଚାହିଁପାରିବୁ। ନହେଲେ ସରପଞ୍ଚମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ବସିଯିବେ, ଯେଉଁ ଲୋକମାନେ ଯେଉଁ ସେବା ପାଇବାରୁ ବଞ୍ଚିତ ହେବେ। ଏ ତ ଦାବି ନୁହେଁ, ସରକାର ବୋଧେ ଜାଣିପାରୁନାହାନ୍ତି। ଆମେ ସେଇଟା ଆମ ଅନୁରୋଧ କରୁଛୁ, ଆମର ଉପସ୍ଥାପନ କରୁଛୁ। ଆମେ ଏଇ ଅସୁବିଧାର ସମ୍ମୁଖୀନ, ଆମ ଅସୁବିଧା ଦର୍ଶାଉଛୁ। ଆମେ ଭାବୁଛୁ ନିଶ୍ଚୟ ସରକାର ଆମର ଏ ଅସୁବିଧା ବୁଝିବେ, କାରଣ ଲୋକମାନଙ୍କର ସେବା କରିବା ପାଇଁ ଆମେ କହୁଛୁ, ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କହୁନୁ। ତେଣୁ ଲୋକମାନଙ୍କର କାମ କରିବା ପାଇଁ ନିଶ୍ଚୟ ସରକାର ଆମକୁ ଆହୁରି ଉତ୍ସାହ ଦେବେ।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଲେ ଯେ ବସନ୍ତିଆ ସରପଞ୍ଚ ଥିଲେ, ସେ କହୁଥିଲେ ଯେ ସରପଞ୍ଚମାନଙ୍କର ଯେଉଁ କାମ, ପ୍ରତି ପଞ୍ଚାୟତରେ ଯେଉଁ ସରପଞ୍ଚମାନଙ୍କୁ ଯେଉଁ କାମ ଦିଆହେଉଛି, ସେ କାମର ଅଧିକାର ସରପଞ୍ଚମାନଙ୍କୁ ଦିଆଯାଉନି। ସେ କାମରୁ ଅନ୍ୟ ସାଇଡ଼୍ରେ କିଛି ନେତା ସେ କାମରେ ଭାଗ ନେଉଛନ୍ତି, ମାନେ ନେଇ ସେ କାମ କରୁଛନ୍ତି ଭାଗ ନେଇ। ସେଥିପାଇଁ ସେ ତାଙ୍କର ଦାବି ରହିଛି ଯେ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ଯାହା ସବୁ ଆର୍ଥିକ ରାଶି ଆସୁଛି ଡେଭଲପମେଣ୍ଟ ପାଇଁ, ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ସରପଞ୍ଚଙ୍କ ମାଧ୍ୟମରେ ହେଉ ବୋଲି ସେ ଦାବି ରଖିଛନ୍ତି। ସେ ଯେଉଁ ଭତ୍ତା ପାଉଛନ୍ତି ସରପଞ୍ଚମାନେ, ସେ ଭତ୍ତା କିଛି ବଢ଼େଇବା ପାଇଁ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପୁଣି ଆଉ ଜଣେ ସରପଞ୍ଚ ଆମ ପାଖରେ ଅଛନ୍ତି, ଆସନ୍ତୁ କଥା ହେବା, ସେ କ'ଣ କହିବେ। ଦେଖନ୍ତୁ, ସିଧାସଳଖ ଆମେ କଥା ହେଲେ ଯେ ସରପଞ୍ଚ ମହାସଂଘ ଭଦ୍ରକ ଜିଲ୍ଲା ଶାଖା ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ଆସନ୍ତାକାଲି ମଧ୍ୟ ସେ ଭୁବନେଶ୍ୱର ଯିବେ, 15 ତାରିଖ, 15 ତାରିଖରେ ଭୁବନେଶ୍ୱର ଯିବେ, ନେଇ ସେ ଯେଉଁ ଦାବିପତ୍ର ନେଇ ସେ ମୁଖ୍ୟମନ୍ତ୍ରୀକି ଦେବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ମୁଖ୍ୟମନ୍ତ୍ରୀ କେତେ ଦୂର ଏ ସରପଞ୍ଚମାନଙ୍କର ଦାବି ନେଇ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।